ହୋଲି ପୂର୍ବରୁ ସରକାର ଦେଲେ ବଡ଼ ଉପହାର, ବେରୋଜଗାରୀଙ୍କୁ ମିଳିବ ମାସିକ ଭତ୍ତା। ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ ଦେଇଛନ୍ତି ଏକ ଅଦ୍ଭୁତ ଉପହାର। ବେକାର ଯୁବକମାନଙ୍କୁ ମାସିକ ଭତ୍ତା ଦେବାକୁ ସରକାର କରିଛନ୍ତି ଘୋଷଣା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ ସୋମବାର ଦିନ ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ବାର୍ଷିକ 1,21,500 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ରାଜ୍ୟର ବେକାର ଯୁବକମାନଙ୍କ ପାଇଁ ମାସିକ 2500 ଟଙ୍କାର ଭତ୍ତା ଘୋଷଣା କରାଯାଇଛି। ବାଗେଲ ଅଙ୍ଗନବାଡି କର୍ମୀ, ହୋମଗାର୍ଡ, ଗ୍ରାମ କୋଟୱାରମାନଙ୍କର ସମ୍ମାନ ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ନିର୍ବାଚନ ବର୍ଷରେ ଯୁବକ, କୃଷକ, ଶ୍ରମିକ, ମହିଳା ଏବଂ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ କଂଗ୍ରେସ ସରକାର ଚେଷ୍ଟା କରିଛନ୍ତି। ବାଗେଲ କହିଛନ୍ତି ଯେ ଗରହୋ ନାଭା ଛତିଶଗଡ଼ର ଦୂରଦୃଷ୍ଟି ସହିତ ଉପସ୍ଥାପିତ ହୋଇଥିବା ବଜେଟରେ କୃଷି ଏବଂ ଗ୍ରାମୀଣ ଅର୍ଥନୀତିକୁ ଦୃଷ୍ଟିରେ ରଖି ରାଜ୍ୟର ସମୃଦ୍ଧତା ତଥା ବିକାଶ ଉପରେ ଧ୍ୟାନ ଦିଆଯାଇଛି, ଯାହା ଛତିଶଗଡ଼ ମଡେଲର ଉଦ୍ଦେଶ୍ୟକୁ ଆହୁରି ଦୃଢ଼ କରିବ। ସେ କହିଛନ୍ତି, ଆମ ସରକାର ମାଧ୍ୟମରେ 2018 ମସିହାରେ ଛତିଶଗଡ଼ର ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଏହି ବଜେଟ୍ ଏକ ସଚ୍ଚୋଟ ଏବଂ ଦୃଢ଼ ପ୍ରୟାସ। ବେରୋଜଗାରୀଙ୍କୁ ଭତ୍ତା ଦେବା ପାଇଁ ଏକ ନୂତନ ଯୋଜନା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଅନୁଯାୟୀ ଦ୍ୱାଦଶ ଶ୍ରେଣୀରେ 18ରୁ 35 ବର୍ଷ ବୟସର ବେକାର ଯୁବକ ପାସ୍ କରିଛନ୍ତି, ଯାହାର ବାର୍ଷିକ ପାରିବାରିକ ଆୟ 2.50 ଲକ୍ଷରୁ କମ୍ ହେବ, ସେମାନଙ୍କୁ ମାସକୁ 2500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଏବଂ ସେ ଆହୁରି କହିଛନ୍ତି ଯେ ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କର ମାସିକ ସମ୍ମାନ ଯଥାକ୍ରମେ 6500ରୁ 10,000 ଟଙ୍କା ଏବଂ ମାସିକ 3250 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରାଯିବ। ସେହିଭଳି ଛୋଟ ଅଙ୍ଗନବାଡି କର୍ମୀଙ୍କ ସମ୍ମାନ 4500ରୁ 7500 ଟଙ୍କାକୁ ବୃଦ୍ଧି କରାଯିବ। ଗ୍ରାମ କୋଟୱାର୍ସର ସମ୍ମାନ ବୃଦ୍ଧି କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ଗ୍ରାମ ପଟେଲଙ୍କର ମାସିକ ସମ୍ମାନ 2000ରୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସୁଇପରମାନଙ୍କର ସମ୍ମାନ 2500ରୁ 2800 ଟଙ୍କାକୁ ବୃଦ୍ଧି କରାଯିବ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।